ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଯେମିତି ମୋର 100 ଦିନ ଚ୍ୟାଲେଞ୍ଜର ଆଜି ପଞ୍ଚମ ଦିନ, ମାନେ ଡେ 5। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟିଂ କରୁଛି, କାରଣ ଆଜି ମୋର ଫାର୍ଷ୍ଟ ସିଫ୍ଟ ଥିଲା। କାଲି ଫାର୍ଷ୍ଟ ସିଫ୍ଟ ଥିଲା, ଆଜି ଫାର୍ଷ୍ଟ ସିଫ୍ଟ। ଆଉ ଏଥିପାଇଁ ଆଜି ଫାର୍ଷ୍ଟ ସିଫ୍ଟ ଆସିଛି କି ମୋର ଏଇ ହାତରେ ଟାଟୁ କରିବା ଅଛି। ଦେଖିଲେ ହାତଟା ଏବେ କେମିତି ପୁରା ଫ୍ରେଶ୍ ଅଛି। ଆଜି ଟାଟୁ କରାହେବ, ମାନେ ବିକାଳ ପରେ ଯିବି। ଟାଟୁ ଆର୍ଟିଷ୍ଟ ସେଇଠି ବସିଛି ଦେଖ, ହେଲା। ସେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି, ହେଲା। ତ ଆଜି ଟାଟୁ ହାତରେ କରାହେବ, ସେଥିପାଇଁ ପୁରା ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। କେମିତି ଟାଟୁଟା ହେଇଛି, ଟାଟୁ କଲା ପରେ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ ଟାଟୁ କରିବା ପାଇଁ ଇଚ୍ଛା ବି ଅଛି, ଏଠି ପଳେଇ ଆସିବ, ଗୋଆ ପଳେଇ ଆସିବ, 50% ଡିସକାଉଣ୍ଟ ଟାଟୁ କରିଦିଆହେବ। ଓକେ, ମୋତେ କଣ୍ଟାକ୍ଟ କରିବେ, ମୁଁ କହିଦେବି କେଉଁ ଜାଗାରେ ପୁରା 50% ଡିସକାଉଣ୍ଟ। ଆଉ ଖତରନାକ ଟାଟୁ କରେ ଭାଇ, କଲା ପରେ ଦେଖିବ କେମିତି ଟାଟୁଟା ହୁଏ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର, ମଜା ଆସିବ। ଆଉ ଏବେ ତ ମୁଁ ଡ୍ୟୁଟିରେ ଅଛି, 3ଟା ବେଳକୁ ପଳେଇବି, ରୁମ୍କୁ ପଳେଇବି, ତ ଟାଟୁ ଷ୍ଟାର୍ଟ ହେବ ଆଉ। ଓକେ, ତ ଗାଇସ୍, ଏବେ ମୋତେ ବ୍ରେକ୍ ମିଳିଗଲା ଆଉ ଏବେ ମୁଁ ରୁମ୍କୁ ଯାଉଛି। ସେ ମୋତେ କଲ୍ କଲେ ନାଇଁ, ସେ ସବୁ ସେଟଅପ୍ କରିସାରିଲାଣି। ଆକ୍ଚୁଆଲି ସେ ରୁମ୍ରେ ସବୁ ସେଟଅପ୍ ରଖିଛି, ହେଲା। ଆଉ ଏବେ ଏଠି ପାପୁଲିରେ ବନେଇବି କି ଏଠି ବନେଇବି କନଫର୍ମ ନାହିଁ। ସେ ମୋତେ କହୁଥିଲା ଏଇଟା ବନେଇଦିଅ, କାଲିକି ଛୁଟି ଅଛି, ପୁରା ପାପୁଲିଟା ବନେଇବ। ତ ମୁଁ ସେଇଆ ଭାବୁଛି, ଦେଖାଯାଉ କ'ଣ ହେଉଛି। ହୁଏତ ଏଇଟା ବନେଇବ, କାଲି ଏଇଟା ବନେଇବି। ଆଉ କାଲି ଛୁଟି ଅଛି, ପୁରା ବହୁତ ଟାଇମ୍ ମିଳିବ, ତ ଏଇଟା କାଲିକି ବନେଇବି। ଆଉ ତ ଚାଲ ଫାଷ୍ଟ ଯିବା। ଆଉ ମୌସମ ଭାଇ, ଏଠିକା ମୌସମ ନା ଜବାବ। ଦେଖିପାରୁଛ, ଏଇଟା ଆମ ରୁମ୍ ପୁରା। ମୋ ରୁମ୍ଟା ହେଉଛି ସେକେଣ୍ଡ ଫ୍ଲୋର୍, ୟାର ହେଉଛି ଫାର୍ଷ୍ଟ ଫ୍ଲୋର୍, ଯେ ଟାଟୁ କଲା। ଆଉ ଏଇଟା ଭାଇ ଡେଲି ଗୋଟେ ନା ମୁରୁଜ ଏଠି ଆମ ତୁଳସୀ ମନ୍ଦିର ସବୁଦିନ ଗୋଟେ ନା ମୁରୁଜ ଯାହା ବୁଣା ହୁଏ। ଏ ତଳକୁ ଯିବା ପାଇଁ ପଡ଼ିବ, ତା ରୁମ୍ଟା ଆକ୍ଚୁଆଲି ତଳେ। ଓ ବାପା, ଏ ସାଲା। ତ ଗାଇଜ୍, ସିଏ ଏବେ ଶୋଇଛି। ସେ ମୋତେ କହିଲା ଯାଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସ। ତ ଏବେ ଯିବା, ଟିକେ କପଡ଼ା ଫପଡ଼ା ଚେଞ୍ଜ କରି ପଳେଇ ଆସିବା। ଆଉ ମୁଁ ତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି। ତା ଟାଟୁ ଯେ ବନାଏ ନା, ମାନେ ଅମେଜିଂ, ଖତରନାକ ଟାଟୁ ବନାଏ ପୁରା ଆକ୍ଚୁଆଲି, ସେଇଥିପାଇଁ। ଡନ୍। ତ ଗାଇସ୍, ଏବେ ପୁରା ମୁଁ ଫ୍ରେଶ୍ ହେଇଛି। ଆଉ ଏବେ ହାତଟା ଦେଖିନିଅ। ମୁଁ ତା ପଚାରିଲି ଯେତେବେଳେ, ସେ କହିଲା ଆଗେ ଏ ପଞ୍ଝାରେ କରିବ, ତାପରେ କାଲି ଏପଟେ କରିବ, ହେଲା। ତ ଆଜି ଦେଖିନି ହାତଟା ଭଲସେ, ଆଉ କରିସାରିଲା ପରେ କେମିତି ଲାଗୁଛି ଦେଖିବଟା, ହେଲା। ଖତରନାକ ଭାଇ ବନାଏ ଟାଟୁ ସେ। ଚାଲ ଫାର୍ଷ୍ଟ ଯିବା ଟାଟୁ ବନା। ଚାଲ, ଏବେ ଟାଟୁ ବନେଇବା ପାଇଁ ପୁରା ରେଡ଼ି। ଓକେ, କହୁଥିଲି ତୁମକୁ ନା ଗୋଟେ ଭିଡ଼ିଓ କରିବି ଏ ଘର ଭିତରକୁ ଯାଇକି ଯିବି କେବେ ଗୋଟେ। ଏ ଘର ଭିତରକୁ ପୁରା ସୁନସାନ ଘରଟା, ଆମ ରୁମ୍ ପାଖରେ ପୁରା, ଦେଖିପାରୁଛ ତ। ତ ଯିବା କେତେ କେବେ ଗୋଟେ, ତାପରେ ସେଇଠୁ ଭିଡ଼ିଓ କରିବା। ଆଉ ତ ଆଜି ଖାଲି ଟାଟୁ କରିଦେବା। ଓକେ। हाँ, टाटू करेगा? चलो। हाँ, चलो, कहाँ पे? बाहर में? किसका रूम है? बापुन का? अच्छा ठीक है, आ जाओ। ତା ରୁମ୍ ଟାଟୁ କରାओ। ଗାଇସ୍ ଦେଖ, ତାର ସବୁ ସେଟଅପ୍ ନେଇ ଆସିଛି ଏଠି। ଏଟା ତାପରେ ତା ବ୍ୟାଗ୍ ଭିତରେ କ'ଣ କ'ଣ ସବୁ ସାମାନ ଅଛି, ଏଠି ବନା ହେବ। ସେଟଅପ୍ କରିଦେଲା ସେ। ତା ଏସବୁ ସେଟିଂ ତାର ଅଛି, ହେଇକି ଅଛି ଏଠି, ହେଲା। ତ ହାତ ଦେଖିନିଅ ଭଲସେ, ଏବେ ହାତରେ ହେବ ଟାଟୁ। इसको डायरेक्ट बैठा हो गए। इसको हाथ को क्लीन हो जाएगा। वाह। ये सब क्या है? उसका पूरा सेटिंग। बाप रे, उधर हो गया दुकान का?
हाँ, वो।
ओके। ଦେଖ ଭାଇ, ଏଗୁଡ଼ା ହେଉଛି ରେଟ୍ ହେଲା ଆକ୍ଚୁଆଲି। ସବୁ ଦେଖ, ଅଲଗା ଅଲଗା କଲର୍ ପାଇଁ ସବୁ ଅଲଗା ଅଲଗା। वाह, ये क्या है? कलर।
कलर।
खतरनाक कलर। फाल्कन। ये किसका बना? उसका बनाया था। हाँ। ଦେଖ କେମିତି ଆଗେ ହାତଟା ସବୁ କ୍ଲିନ୍ କରାହେଉଛି, ଚୁଟି ଫୁଟି ଯାହା ଅଛି ସବୁ କ୍ଲିନ୍ କରିଦିଆ ଆଗେ।
ऐसे रखो, ऐसे। खोलो तो थोड़ा हाथ खोलो, हाँ।
पूरा आ जाएगा।
देखो तो ऐसे ऐसे। चलेगा।
খেতে যাবি নি রাজ?
খেতে কোথায়?
अभी तो खाना नहीं खाया, बुरा सुन नहीं गया।
कुछ करके क्या फायदा, सोते सोते सब कुछ हो जा रहा है बेहोश।
साला।
खतरनाक
সারা রাত কন্ট্রোল করলাম, সকালে এমন কথা বললো মেরে দিতেই হলো, মানে স্নান করতে গিয়ে বলছে দেখাবো একবার, ঠিক আছে, ল্যাবড়া সব শেষ।
শেষ, গোবর গুড়।
ये साला।
গুড় গোবর।
अभी थोड़ा तो डर, इसको देख रहे हो डर लग रहा है।
দাঁড়া, আমি তো শুরু।
अरे कुछ ऐसा मत बोल रहा, हम सहन कर लेगा। ऐसे चलेगा ना, या तो क्या ऊपर लाऊं ये वाला, तो क्या ऊपर ले जाऊं, ले लूं, पर सही रहेगा ये साला, ऐसा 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 होगा ना।
ले लो, ले लो।
सही है।
हाँ।
देखा, मेरे को टाटू दुकान खोला।
रेडी है?
हाँ, रेडी।
तो टेलर है।
ଗାଇଜ୍, ଏ ଟାଟୁଟା ଯେ କରୁଛି ମୁଁ, ଏ ଟାଟୁର ନାଁ କ'ଣ ଜାଣିଛ? ଗଡ୍ ଅଫ୍ ଥଣ୍ଡର, ମାନେ ଏ ଯେଉଁ ବିଜୁଳିର ଦେବତା ଯିଏ ସେଇ। ଇତନା ସही ଦେଖ ତାହେଲେ, ଇଏ ଏତେ ଗୁଡ଼ା କରୁଛି, କେମିତି କଷ୍ଟ କେମିତି ହେଇଥିବ ଭାବ। ସେଇ ଗାଁ ଫାଡ଼ି ଯାବ ପୁରା। ଗାଇସ୍ ଦେଖ, ପୁରା ମାନେ ଖାଲି ଲାଇନିଂଟା ହେଇଛି ଭାଇ, କି କଷ୍ଟ। ହାଲତ ଖରାପ ହେଇଗଲାଣି। ମୁଇଁ ଗାମୁଛାରେ କାମୁଡ଼ି କାମୁଡ଼ି ଉଦା କରିସାରିଲିଣି। ଗାଇସ୍ ଦେଖ, ଖାଲି ଲାଇନିଂଟା ହେଇଛି, ମୋ ହାଲତ ପୁରା ଖରାପ ଭାଇ, ଆଖିରୁ ନେଇ ପାଣି ଛିଡ଼େଇଗଲାଣି। ତ ଗାଇସ୍, ଫାଇନାଲି ମୋ ଟାଟୁ ପୁରା ସରିଗଲା। ଓ ଭାଇ, ଏତେ କଷ୍ଟ ହେଉଥିଲା କ'ଣ କହିବି। ଟାଟୁ ଦେଖ ଫାଇନାଲି କେମିତି ନିହାତି କମେଣ୍ଟ କରିଗଲା, ପୁରା ହାଲତ ଖରାପ ଭାଇ।
ଆଜି ଲାଗୁଛି କିଛି କାମ କରିପାରିବିନି ହୋଟେଲରେ। ମୁଁ ଏଠି ରେଷ୍ଟ କରିବା, ତାପରେ ହୋଟେଲକୁ ଯିବା। ଆଉ ଏପଟେ କଲେ କଲା ସେ ଏତେ କଷ୍ଟ ହେବନି, ବଟ୍ ଏଇଟା ଏଥିରେ କଲା ବେଳକୁ ମାନେ ଚମଡ଼ାଟା ଭିତରକୁ ପଶିଗଲା ନା, ତ ବହୁତ କଷ୍ଟ ହେଲା ଭାଇ। ଗାଇସ୍, ମୁଁ ଯେ ଟାଟୁ ଯେଟା କରିଛି ଆକ୍ଚୁଆଲି ଏଇଟା ହେଲା, ଏଇ ଟାଟୁଟା ଏଇଟା ହାତରେ ହେଇଛି ଆଉ ବୁଝିଲ ନା। ତ ଏଇଟା ଫିନିସିଂ ହେଇନାହିଁ, ଏବେ ଟିକେ କଷ୍ଟ ବହୁତ ହେଇଗଲା, ସେଥିପାଇଁ ସେ ରଖିଦେଲା ଅଧାରେ, କହିଲା ଆଉ କାଲି, କାଲି ନୁହେଁ, ଯେଦିନ ଆଉ ଏ ହାତ ଟାଟୁ ଯେବେ କରିମି ସେଇ ହାତରେ ସେ କମ୍ପ୍ଲିଟ୍ କରିଦେବ କହିଲା। ଆହୁରି ଲାଲିଆ କଲର୍ ଦେବାକୁ ପଡ଼ିବ, ଗୋଟେ ଫାଙ୍କା ରହିଛି ଗୋଟା ସବୁ କଲର୍ ଦେବାକୁ ପଡ଼ିବ। ଆହୁରି ଫିନିସିଂ ଏଇଟା ମାନେ ଟୋଟାଲି ଫିନିସିଂ ହେଇନାହିଁ, ଆହୁରି ଫିନିସିଂ ହେଲେ କେମିତି ଦେଖାଯିବ ଦେଖିବ। ଭାଇ ଟାଟୁ କରିକି ହାଲତ ପୁରା ଖରାପ, ପୁରା ଜ୍ୱର ଆସିଲାନି ନାହିଁ। ଆସିକି ଷ୍ଟୋର୍ ରୁମ୍ରେ ମୁଁ ଶୋଇଛି। ଏବେ ଟିକେ କାମ କମ୍ ଭିଡ଼ ଅଛି ନା, ମୁଁ ଯଦି କଷ୍ଟମର୍ ଅଧିକା ଆସୁନି ତ ମୋତେ ଡାକିଦେବ। ଏବେ ଟିକେ ମୁଁ ରେଷ୍ଟ ନିଏ, ହେବନି ଭାଇ, ପୁରା ଦେହ ହାତ ସବୁ ଥରୁଛି, ଜ୍ୱର ଆସିଲାନି ନାହିଁ, ଏଠି କିଛି ପେନ୍ ନାହିଁ, ପୁରା ଦେହ ଗୁରୁମା ଗୁରୁମା ଲାଗୁଛି। ଦେଖିବା କ'ଣ ହେଉଛି। ଏମିତିରେ ବି କାଲି ମୋର ଛୁଟି ଅଛି ନା, ଜ୍ୱର ହେଲେ କିଛି ନାହିଁ, କାଲି ଗୋଟେ ଦିନ ତ ଏମିତି ରେଷ୍ଟ ମିଳିବ ମୋତେ। ପୁଣି କାଲି ହାତରେ କରିବାର ଥିଲା, ଆଉ କରିହେବନି, ପରେ କରିବା। दे दवाई दे।
ले तो मरेगा नहीं, ले टेंशन मत ले। उल्टा पुल्टा नहीं दे रहा हूँ, देख ले। डोलो 650।
हाँ ठीक है सर। अरे इसके लिए नहीं,
साथ में गैस का टैबलेट दे रहा हूँ।
गैस का क्यों खाऊं? अच्छा है क्या खाना?
650 पावर का टैबलेट दे रहा हूँ।
ठीक है। क्या हुआ? 6 महीना?
तो मेडिकल कोर्स किया है मैं।
6 महीना कोर्स किया है तो इधर क्यों फिर गाना बना रहे हो? उधर रहना चाहिए ना। अच्छा
बहुत सारे कमाल किया है। ए कुत्ता बोल रहे मामा, ए कुत्ता बोल रही पैकेट तो বলেছিস কাল খেতে হবে। আর যেই আমি তখন থালিটা নেবো, আমি থালি আর চানাচুর সকালবেলা উঠে চলে আসবি, আমি তোকে জড়াবো। मुंह में कुछ मीठा डाल दे, चीनी वगैरह।
नहीं डालेगा।
हाँ है ना, गैस रिपोर्ट दे दे यार इसी को। मुंह पूरा खराब हो गया इसके लिए चबा रहा है भैंस की तरह। डाल देना है, ठीक है।
हो गया, बंद कर दिया, ठीक है। चलो गाइस फिनिश कर देखा रोड रहेला। ସୋ ଗାଇସ୍ ଏବେ ଆମେ କ୍ଲୋଜିଂ କରିକି ଆସିଲେ।
आज मैं सिगरेट पी रहा हूँ।
ଆଉ ଆଜି ଟାଇମ୍, ସରି, ମୁଁ ତ ଘଣ୍ଟା ପିନ୍ଧି ନାହିଁ। ଆକ୍ଚୁଆଲି ଏଇ ହାତ ଟାଟୁ ପାଇଁ ଆଜି ବହୁତ ପ୍ରୋବ୍ଲେମ୍ ହେଇଛି ମୋର। ବହୁତ ଦିନ ପରେ ଆଜି ମୋ ଦେହ ସୁସ୍ଥ, ଜାଣିଛ ନା। ମାନେ ଟାଟୁ କରିକି ଗଲି, କିଛି ନାହିଁ, ଟିକେ ରୁମ୍ରେ ରେଷ୍ଟ ନେଇ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲି। ତାପରେ ଯାଇକି ହୋଟେଲ ପହଞ୍ଚି ଭାଇ ପୁରା ଦେହ ହାତ ପୁରା ଗରମ। ଯାଇ ଷ୍ଟୋର୍ ରୁମ୍ ଭିତରେ ପୁରା ଯାଇକି ଶୋଇଗଲି। ମୁଁ ଏଠି ଦୁଇ ଜଣ ପିଲା କହିଲି, ଭାଇ ଦେଖିନ ଯଦି ବେଶୀ ପ୍ରେସର୍ ମୋତେ ଡାକିବ କହିଲେ, ମୁଁ ଶୋଇଗଲି। ଯାଇ ଷ୍ଟୋର୍ ରୁମ୍ ଭିତରେ ପୁରା ଶୋଇଗଲି। ପୁରା ଦେହ ହାଲତ ଖରାପ, ଜ୍ୱର ଆସିଲାନି ନାହିଁ। ଭଲ କଥା କାଲି ମୋର ଛୁଟି ଅଛି, ନହେଲେ କାଲି ଛୁଟି ନଥାନ୍ତା ଆହୁରି ପସ୍ତେଇଥାନ୍ତି ଭଲ ଭାବରେ। ତ ସେମିତି ହିଁ ଭିଡ଼ିଓ।
कल अच्छे से वीडियो दूंगा।
कौन सा वीडियो?
कुछ भी।
अरे तबीयत खराब है ना, कल देखें।
क्या पूरा दिन सोएगा क्या?
नहीं, फिर भी बनाएंगे, रोज़ बनाएंगे ना। चलो गाइस, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଇ ଦିଅ, କାରଣ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛି ମୁଁ ନୋଟିଫିକେସନ୍ ପଳେଇବ। ତ ଦେଖା ନେକ୍ସଟ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
या कुछ लेगा?
ଟାଟା।